चलिए।
ये फोटो खींचिएगा ना, लग रहा है मेरा शादी हो रहा है 5
ऐसे हरकत मत कर बाबा। लो, इसे पकड़ के चेयर में बैठ, चेयर में बैठ, पकड़ के चेयर में बैठ। अभी मेकअप होके आएगी।
हाँ, तू?
कुछ नहीं है, लेकिन मेकअप हो गया।
पूरा पसीना भर।
हे, दोनों ना बहुत मस्त फोटो खींच रहे हो ना। चलो घर में चलो, तुम्हारा क्लास लूंगी मैं।
ये लो ना, मेरे फोन से लो।
साड़ी के वजह से दिक्कत हो जाता है ना।
ए भाभी, ये तो अभी आई है क्या?
आ रही हूँ, आ रही हूँ।
वीडियो है। लीजिए।
जल्दी जल्दी थोपिए।
हाँ, रुको ना। दिखाइए। ए ब्यूटी, फोटो लीजिए।
फोटो तो नहीं लिए। हाँ। चलिए। इधर ही। ଏଠି ଦେଖନ୍ତୁ ସିନ୍ଦୁର।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ରାଜଲକ୍ଷ୍ମୀ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସନ୍ଧ୍ୟା 7, 7ଟା 10 ହେଲାଣି ଏବେ ହେଲା। ତ ଦେଖିଥିବେ ଆଜି ସିନ୍ଦୁର ଖେଳ ହେଲା। ଆଉ ମୁଁ ଆଜି ଏତେ ଥକିଥିଲି, ମାନେ ଆଜି କାଲିଠୁ ବହୁତ ବିଜି ଥିଲି, କାରଣ କାଲି ଫାଷ୍ଟିଂ ଥିଲା, ଥକା ବି ଥିଲା, ଆଉ ସକାଳୁ ଉଠିକି ପୁଣି ପୂଜା ପାଠ କରି ପୁଣି ସେଠିକି ଯିବାକୁ ପଡ଼ିଲା। ତ ଠିକ୍ ସେ ବ୍ଲଗ୍ ମୁଁ ହେଇପାରିନି, ଛୋଟ ଛୋଟ ବ୍ଲଗ୍ ମୁଁ ସେୟାର କରୁଛି। ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିବେ। ତ ମୁଁ ଏବେ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ତଣ୍ଟି ପୁରା କାଶ, ବହୁତ ଜୋର ବଥା, ଆଉ ୟାର ବି ତଣ୍ଟିର ପୁରା ଛାଲ ଛାଲ ଭଳିଆ ହେଇଯାଇଛି, ପାଟିରେ ବି ଖାଇପାରୁନି ଠିକ୍ ସେ, ମେଡ଼ିସିନ ଚାଲିଛି। ଆଉ ଏବେ କ'ଣ କ୍ଷୀର ଗରମ କରିବା ଅଛି। ବାବା, ଆବାଜ ମତ କରନା ଶୁନା। ତ ସିନ୍ଦୁର ଖେଳ ଖେଳିକି ଆସିଛି ଯେ ଦେଖିବ ମୁହଁ ଏପର୍ଯ୍ୟନ୍ତ ରେଡ଼୍ ରେଡ଼୍ ଅଛି। ଆଉ
ବାଲ ପୁରା ରେଡ୍।
ହଁ, ବା ଚୁଟି ବି ପୁରା ରେଡ଼୍। ସିନ୍ଦୁର ଖେଳ ଗଲେ ଆପଣ କିଛି କରିବାର, ଛିଡ଼ା ହେବେ, ଲୋକ ଆସି ପୋତି ଦେଇଯିବେ, ହେଲା। ଖାଲି ଷ୍ଟାଚୁ ହେଇକି ଛିଡ଼ା ହେବାର ଅଛି, ଆଉ କିଛି କରିବାର ନାହିଁ। ଯେତେ ସ୍ତ୍ରୀ ଲୋକ ସେତେ ପୁରା ସିନ୍ଦୁର ଖେଳିବେ। ତ ମୋତେ ଏବେ ଟିକେ ମୁଣ୍ଡ ଫୁଣ୍ଡ ଭାରି ଭାରି ଲାଗୁ, ଥଣ୍ଡା ଟିକେ ହେଇଛି। ଖାଇବା ତାପରେ ଭୋକ ବି ସକାଳୁ ଲାଗୁନଥିଲା, ଖାଲି ଇଆଡ଼ୁ ଟିକେ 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 ଖିଆ ହେଇଥିଲା। ତାପରେ ଆସିକି ମୁଁ ପଖାଳ ବି ଥିଲା ଟିକେ ଖାଇ ଦେଇଥିଲି। ଥଣ୍ଡା ବହୁତ ଜୋର, ମାନେ ଜଣାପଡ଼ୁନି ଥଣ୍ଡା ଏତେ, କିନ୍ତୁ ତଣ୍ଟିଟା ଯେଉଁ ଟିକେ ମୋତେ ଇଏ ଲାଗୁଛି ଆଉ ମୁଣ୍ଡ ପେନ୍ କଲାଣି। ତ ମୁଁ ଏବେ କ'ଣ କରୁଥିଲି, ସିନ୍ଦୁର ଖେଳି ଗଲି। ଏଠି ସିନ୍ଦୁର ଖେଳର ଆମ ସେଠି କେମିତି କ'ଣ ହୁଏ, ମୁଁ କେବେ ଖେଳିନି। ଆମ ସିଆଡ଼େ ତ ହୁଏନି ବୋଧେ, ମୋତେ ଜଣା। ଯେଉଁଠି ହଉ ତ ଆପଣ କହିବେ। ମୁଁ ଏଠି ସିନ୍ଦୁର ଖେଳ ହୁଏ, ବହୁତ ଭଲ ଭାବରେ ହୁଏ। ଏଥର କ'ଣ ନା ଅଷ୍ଟମୀ ନବମୀ, ଅଷ୍ଟମୀ ନବମୀ ଦୁଇଟା ଗୋଟେ ଦିନ ପଡ଼ିଯାଇଥିଲା। ତାପରେ 2 ଦିନର ବି ଥିଲା ନା, ଯେଉଁମାନେ ଅଷ୍ଟମୀ କରିବା କଥା 2ଟା ଦିନ ବି ଥିଲା। ତ ଆଜି ଦଶମୀ, ଦଶମୀ ସିନ୍ଦୁର ଖେଳ ହୁଏ। କାଲି ଅଷ୍ଟମୀ ନବମୀ ଥିଲା, ଯେଉଁମାନେ ଫାଷ୍ଟିଂ କରିଥିବେ ଗୋଟେ ଦିନ ସବୁ କରିଦେଇଥିବେ। ତ ସିନ୍ଦୁର ଖେଳରେ ଆମେ ଯାଇକି ମାଆଙ୍କୁ ସିନ୍ଦୁର ଲଗାଉ। ଏଠି ଯେତିକି ସ୍ତ୍ରୀ ଲୋକ ଅଛନ୍ତି ସମସ୍ତେ ପୁଣି ବାଡ଼ି ନେଇକି ସମସ୍ତେ ସିନ୍ଦୁର ଏକୁ ତାକୁ ଲଗାନ୍ତି। ତ ସିନ୍ଦୁର ଖେଳି ସାରିଲା ପରେ, ମାଆଙ୍କୁ ଲଗାଇ ସାରିଲା ପରେ ପଣ୍ଡିତ ବସିଥାନ୍ତି ସେଠି। ସେଠି ପଣ୍ଡିତ ବାନ୍ଧନ୍ତି, ରୋଲି ବାନ୍ଧନ୍ତି ହାତରେ। କାହିଁ କହୁଛୁ ବାବା? ରୋଲି ବାନ୍ଧନ୍ତି ଆଉ ତାଙ୍କୁ କିଛି ମାନେ ଦକ୍ଷିଣା ହିସାବରେ ଦିଆଯାଏ। ଆଉ ସେମାନେ ଦିଅନ୍ତି ଯେଉଁଟା ଧାନର ଉଠିଥାଏ ନା ଗଛ, ସେଇଟାକୁ କ'ଣ କୁହନ୍ତି ଏଠି ମୁଁ ଭୁଲିଗଲି, ସେଟା ଦିଅନ୍ତି କୁହନ୍ତି। ହଁ, ସେ ଧାନ ଗଛଟା ଦିଅନ୍ତି। କୁହନ୍ତି ସ୍ୱାମୀମାନଙ୍କ କାନରେ ଆଉ ଛୁଆମାନଙ୍କ କାନରେ ଏଇଟା ଲଗେଇଲେ ଶୁଭ। ଆଉ ସେଇଟାକୁ ନେଇକି ଘରେ ଆପଣଙ୍କର କେଉଁଟା ଏମିତି ଗଡ଼ରେଜର ଯେଉଁଠି ପଇସା ପତ୍ର ରଖୁଛନ୍ତି ସେଠି ରଖିଲେ ଶୁଭ। ଆଉ ତା ସହିତ ତାଙ୍କ ପାଣି ଦିଅନ୍ତି ଗୋଟେ, ସେଟା ମୋତେ ଲାଗେ କି ପାଣି ମୁଁ ଜାଣିନି, ସେ ପାଣି ଦିଅନ୍ତି, କୁହନ୍ତି ଘରେ ଛିଞ୍ଚିବା ପାଇଁ, ସବୁଆଡ଼େ ଛିଞ୍ଚିବା ପାଇଁ। ତ ମୁଁ ସେଟା ନେଇକି ଆସେ। ଯେଉଁମାନେ ପ୍ରସାଦ ଲଗେଇବା ଲଗେଇ ପାରନ୍ତି, ଆରତି କରନ୍ତି। କିନ୍ତୁ ସିନ୍ଦୁର ଖେଳ ତ ପୁରା ପ୍ରପର୍ ସିନ୍ଦୁର ନେଇକି ହୋଲି ଖେଳ ଭଳିଆ ପୁରା ହୁଏ। ମୁଁ ପୁରା ଆଜି ଦେଖିଥିବେ, ମୋ ମୁହଁ ଫୁହଁ ପୁରା ହେଇଥିଲା ଆଜି। ଆଉ ବେଶୀ ଭିଡ଼ିଓ ବନେଇନି, ଟିକେ ଟିକେ ବନେଇଛି। ଆଉ ଗରମ ବି ବହୁତ ଥିଲା, ଆଉ ଆସିକି ଖାଇ ପିଇକି ଶୋଇଥିଲି। ଏବେ ମୁଁ ଗୋଟେ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କଲି, କାରଣ କାଲିଠୁ ଠିକ୍ସେ ପୋଷ୍ଟ, ବାବା କାହିଁ କହୁଛୁ, ଭିଡ଼ିଓ ଭଲସେ ଯାଇନଥିଲା। ତ ମୁଁ ଏବେ ଟାଇମ୍ ଅଛି କରିଦେବି। ଆଜି ରାତି 10ଟା କି 11ଟା ବେଳକୁ ଆମେ ଯିବୁ ପୂଜା ଦେଖିତେ। ତ ଯଦି ଯାଏ ଆପଣମାନଙ୍କ ସହିତ ମୁଁ ସେଇଟା ବି ସେୟାର କରିବି। ଏଠି ପୂଜା କରିବା ବହୁତ ଭିଡ଼ ହୁଏ, ସେଇପାଇଁ ଲେଟ୍ରେ ଯିବୁ। ଲେଟ୍ରେ ଗଲେ ବି ଭିଡ଼, ବହୁତ ଭିଡ଼ ହୁଏ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏମିତି ତ ଦେହ ଖରାପ ଚାଲିଛି। ଆଉ ସରି, ଛୋଟ ଛୋଟ ଭିଡ଼ିଓ ମୁଁ ସେୟାର କରୁଛି, ବେଶୀ ଲଙ୍ଗ୍ କରୁନି, ଆପଣମାନେ ବୋର୍ କରୁନି। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ହଁ, ଆଉ ଯେଉଁ ମୁଁ ଏଠି ଆମର ଖଇଚା ଭରାଯାଏ କି ନାହିଁ, ଆପଣମାନେ କେହି କମେଣ୍ଟ କରି କହିଲେନି ଖଇଚା ଭରାଯାଏ କି ନାହିଁ।
और रात को 11 बजे जाना है।
ହଁ, बोल दिया मैं।
नहीं बोल।
ଖଇଚା ଭରାଯାଏ କି ନାହିଁ ଆପଣମାନେ କେହି କମେଣ୍ଟ କରି କହିଲେନି। ତଥାପି ମୁଁ ଆଉ ଥରେ କହୁଛି, କମେଣ୍ଟ କରି କହିବେ ଖଇଚା ଆମର ଭରାଯାଏ କି ନାହିଁ। କାରଣ ମୁଁ ଏଠି ଖଇଚା ମନ୍ଦିର ବି ଭରିଥିଲି ଆଉ ଘର ମନ୍ଦିର ବି ଭରିଥିଲି। ଆଉ ଘର ମନ୍ଦିର ଯେଉଁଟା ଭରେ, ସେଇଟା ନେଇକି ଦେବୀ ମାଆଙ୍କର ପାଦ ତଳେ ପୁରା ରଖି ଦିଆଯାଏ। ଆଉ ତୁମକୁ ସେଦିନ ସିନ୍ଦୁର ଖେଳ ଦିନ ହିଁ ଦେବୀ ମାଆଙ୍କ ପାଦ ତଳେ ନେଇକି ରଖିକି ସିନ୍ଦୁର ଖେଳ ହେବ, ମାଆଙ୍କୁ ପାଖରୁ ଦର୍ଶନ କରିବେ, ଛୁଇଁ ପାରିବେ। ସେ ସୌଭାଗ୍ୟଟା ମୋର ମୁଁ କେବେ ପାଇନଥିଲି, ଏଇଠି ମୁଁ ପାଉଛି। ଆଉ ମୁଁ ଏଇଠି ଦୁର୍ଗା ପୂଜାର ରହିବା ପାଇଁ ଚାହେଁ, ଘରକୁ ଯିବା ପାଇଁ ଚାହେଁନି। ଘରେ କିଛି ମୋତେ ସୁଯୋଗ ମିଳେ ନାହିଁ। ମୁଁ ଏଠି ଯେତିକି ପୂଜା ପାଠରେ ମନ ମୋର ଲାଗେ, ସେତିକି ଲାଗେ ନାହିଁ, କାରଣ ସେଠି ତ ମୌକା ହିଁ ନାହିଁ ସେଠି ସେମିତି କିଛି ହେଲା, ଦୂରରୁ ସବୁ ଜିନିଷ ଦେଖିବାକୁ ପଡ଼ିବ। ନା, ଏଠି ସେମିତି ନୁହେଁ। ଏଠି ମୁଁ 9-10 ଦିନ ତାଙ୍କ ଯେଉଁ ପୂଜା ହୁଏ, ବାବା ମୋବାଇଲ ତ ସିନା ପଡ଼ିବ, କାହିଁ କହୁଛୁ? ପୂଜା ହୁଏ ଏମିତି ଆରତି ପୂଜା ପାଠ ଆପଣମାନେ ମୁଁ ସେୟାର କରିଥିବି, ଦେଖିଥିବେ, ସେମିତି ହିଁ ହୁଏ। ଆଉ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ମା ତ ଆଜି ଏଠି ଯେଉଁ ପୂଜା ହେଲା, ତ ସେମାନେ ବିସର୍ଜନ କରିନାହାନ୍ତି, କରିବେ କାଲି ଆଡ଼କୁ। ତ ମୁଁ ତ ଶୁଣିତେ ପାଇଲି, ବିଟୁ କାହିଁ କହୁଛୁ, କାଲି ଆଡ଼କୁ ସେମାନେ କରିବେ। ଓହୋ, ବିସର୍ଜନ ତ ଯାଇପାରିବେନି, କିନ୍ତୁ ବହୁତ ଭଲ ଦୁର୍ଗା ପୂଜା ଆମର କଟେ। ଆପଣମାନେ କେମିତି କଟେ କହିବେ। ସରି।
ସରି, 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 ସରି।
ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୋର ମୁଁ ଏଇଠି ଏଣ୍ଡ କରିବି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବା ଭୁଲିବେନି। ହଁ, ସବୁ ପିକ୍ ମୁଁ ସେୟାର କରୁଛି, ଆପଣଙ୍କୁ ଯଦି ଭଲ ଲାଗିଥିବ କହିବେ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବି। ଯଦି ପୂଜା ଦେଖତେ ଯାଏ, ସେ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଛୋଟ ଛୋଟ ଭିଡ଼ିଓ ମୁଁ ସେୟାର, ବେଶୀ ଲଙ୍ଗ୍ କରିବିନି, ଆପଣଙ୍କୁ ବୋର୍ କରିବିନି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ପୁଣି ଦେଖାହେବ। ଆଉ ମେହେନ୍ଦି ଦେଖନ୍ତୁ, ବହୁତ ଭଲ କଲର୍ ଅଛି, ଆଉ କେମିତି ହେଇଛି କହିବେ। ତ ଚାଲନ୍ତୁ, till then, bye bye. Next video ପୁଣି ଦେଖା ହେବା। मेरे सोना बेटा।